ଯାଦୁଇ ସୁନାର ସହର। ବହୁତ ବର୍ଷ ତଳେ ସୁନାର ସହର ନାମରେ ଗୋଟିଏ ସହର ଥିଲା। ସେ ସୁନାର ସହର କୌଣସି ସାଧାରଣ ସହର ନଥିଲା। ସେ ସହରରେ ସବୁ ଜିନିଷ ସୁନେଲି ରଙ୍ଗର ଥିଲା, ଆଉ ସେ ସହରରେ ରହୁଥିବା ଲୋକମାନେ ସୁନେଲି ରଙ୍ଗର ଜିନିଷ ବ୍ୟବହାର କରୁଥିଲେ। ସେ ସହରର ଲୋକମାନେ ମଧ୍ୟ ବହୁତ ଧନୀ ଥିଲେ। ସୁନେଲି ସହରରେ ଉସ୍ତାଦ ରବିକାନ୍ତ ନାମରେ ଜଣେ ବ୍ୟକ୍ତି ରହୁଥିଲା। ଉସ୍ତାଦ ରବିକାନ୍ତ ଜଣେ ବହୁତ ଜ୍ଞାନୀ ଲୋକ ଥିଲା। ଆପଣମାନେ କାଲି ସମସ୍ତେ ମୋ ଘରକୁ ଆସନ୍ତୁ, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି।
ଆଜ୍ଞା ଉସ୍ତାଦଜୀ, ଆପଣ ଯେମିତି ଚାହିଁବେ। ଆମେ ସମସ୍ତେ କାଲି ଆପଣଙ୍କ ଘରକୁ ଆସୁଛୁ।
ତା ପରଦିନ ସବୁ ଲୋକମାନେ ଉସ୍ତାଦ ରବିକାନ୍ତର ଘରକୁ ଗଲେ। ମୁଁ ତୁମ ସମସ୍ତଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆମ ଭିତରେ ଏମିତି ଜଣେ ଲୋକ ଅଛି, ଯିଏକି ଆମର ନିଜର ନୁହେଁ, ଆଉ ସେ ଲୋକ ଆମ ସହରରେ ରହି ଆଉ କାହାର ସାହାଯ୍ୟ କରୁଛି।
କିଏ ସିଏ? କିଏ ସିଏ ଉସ୍ତାଦଜୀ? ଆମକୁ କୁହନ୍ତୁ, ସେ ଲୋକ କିଏ ଯିଏକି ଆମ ନିଜର ନୁହେଁ?
ସେ ଲୋକର ନାଁ ଶିବଦତ୍ତ। ସେ ଶିବଦତ୍ତ ଆମ ଶତ୍ରୁମାନଙ୍କ ସହିତ ମିଶି ଯାଇଛି। ସେ ଶିବଦତ୍ତ ହିଁ ଆମ ସହିତ ବେଇମାନି କରୁଛି। ଏହା ଶୁଣିବା ପରେ ସବୁ ଲୋକମାନେ ଶିବଦତ୍ତକୁ ମାରିବା ଆରମ୍ଭ କରିଦେଲେ। ଆରେ ରହିଯାଅ, ରହିଯାଅ, ମୁଁ କିଛି ବି କରିନି, ଦୟାକରି ମତେ ଛାଡ଼ିଦିଅ। କିନ୍ତୁ କେହି ମଧ୍ୟ ଶିବଦତ୍ତର କଥା ଶୁଣିବାକୁ ରାଜି ନଥିଲେ, ଆଉ ସମସ୍ତେ ତାକୁ ପିଟିବାକୁ ଲାଗିଲେ। ଛାଡ଼ିଦିଅ ତାକୁ, ଆଉ ବେଶୀ ମାରନି, ତାକୁ ସିଧା ନେଇ ସହର ବାହାରେ ପକେଇ ଦିଅ। ଏବେ ଶିବଦତ୍ତକୁ ସହର ବାହାରେ ପକେଇ ଦିଆଗଲା। ଏମିତି କିଛି ଦିନ ଯିବା ପରେ ପୁଣି ଥରେ ଉସ୍ତାଦ ରବିକାନ୍ତ ଗୋଟିଏ ବୈଠକ ନିଜ ଘରେ ଡାକିଲେ।
ଉସ୍ତାଦ, କଣ ହେଲା? ଆପଣ ପୁଣି ଥରେ ଆମକୁ ଡାକିଲେ? ସେମିତି କିଛି ଜରୁରୀ କଥା ଅଛି କି?
ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମମାନଙ୍କ ଭିତରେ ପୁଣି ଆଉ ଜଣେ ଲୋକ ଅଛି, ଯିଏକି ଆମ ସହିତ ବିଶ୍ୱାସଘାତକତା କରୁଛି।
କିଏ ସିଏ? ଜଲ୍ଦି କୁହନ୍ତୁ, ଆମେମାନେ ତାକୁ ଜମାରୁ ବି ଛାଡ଼ିବୁ ନାହିଁ।
ସେ ବିଶ୍ୱାସଘାତକ ଲୋକ ହେଉଛି ମୁଙ୍ଗିଚନ୍ଦ୍ର। ସେ ମୁଙ୍ଗିଚନ୍ଦ୍ର ଆମ ସହରରେ ରହିକି ଶତ୍ରୁମାନଙ୍କ ସାହାଯ୍ୟ କରୁଛି, ଆଉ ସେ ଆମର ସବୁ ଯୋଜନା ଶତ୍ରୁମାନଙ୍କୁ କହୁଛି। ଏତିକି ଶୁଣିବା ପରେ ସମସ୍ତେ ମୁଙ୍ଗିଚନ୍ଦ୍ରକୁ ମାରିବା ଆରମ୍ଭ କରିଦେଲେ। ଆରେ, ମୁଁ କିଛି ବି କରିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। କିନ୍ତୁ ସମସ୍ତେ ତାକୁ ନିର୍ଦ୍ଧୁମ ମାରିବାକୁ ଲାଗିଲେ, ଆଉ ତାକୁ ଟେକି ନେଇ ସହର ବାହାରେ ଫିଙ୍ଗିଦେଲେ। ଆଉ ଗୋଟିଏ ମାସ ପରେ ପୁଣି ଥରେ ସେ ଉସ୍ତାଦ ଗୋଟେ ବୈଠକ ନିଜ ଘରେ ଡକାଇଲା। ପୁଣି ଆଉ ଗୋଟେ ବିଶ୍ୱାସଘାତକ ଆମ ସହରରେ ରହୁଛି। ମୁଁ କାଲି ନିଜେ ସେ ଆମ ଶତ୍ରୁମାନଙ୍କ ସହିତ ମିଳାମିଶା କରୁଥିବାର ଦେଖିଛି। ସେ ଶତ୍ରୁମାନଙ୍କ ହାତରେ ହତିଆର ଥିଲା, ଆଉ ସେ ସେଇମାନଙ୍କ ସହିତ ମିଶୁଛି।
ଉସ୍ତାଦଜୀ, ସେ କିଏ? ଆମକୁ ଶୀଘ୍ର କୁହନ୍ତୁ।
ସେ ଆଉ କେହି ନୁହେଁ, ସେ ହେଉଛି ଲଲିତ, ଆଉ ସେ ଶତ୍ରୁମାନଙ୍କ ସହିତ ମିଶିଛି। ଏବେ ସବୁ ଲୋକମାନେ ଲଲିତକୁ ବହୁତ ପିଟିବାକୁ ଲାଗିଲେ, ଆଉ ତାକୁ ଟେକି ନେଇ ସହର ବାହାରେ ଫିଙ୍ଗିଦେଲେ। ଏମିତି ବୁଲାବୁଲି କରିବା ପରେ ତିନି ଜଣ ଯାକ ଗୋଟିଏ ଜାଗାରେ ଭେଟ ହୋଇଗଲେ।
ଆରେ ଭାଇ ଶିବଦତ୍ତ, ତୁ ଏମିତି କଣ କରିଥିଲୁ ଯେ ତତେ ସହର ବାହାରକୁ ଫିଙ୍ଗିଦେଲେ?
ଆରେ, ମୁଁ କିଛି କରିନଥିଲି ରେ ଭାଇ, ଏସବୁ ଉସ୍ତାଦର ଗୋଟିଏ ଚାଲ। ହଁ, ମୁଁ ବି କିଛି କରିନଥିଲି, ସେ ସବୁ ଉସ୍ତାଦର ଗୋଟିଏ ଚାଲ। ମୁଁ ତ କେବଳ ତାର କଥା ମାନିବାକୁ ମନା କରିଦେଇଥିଲି। କିନ୍ତୁ କୋଉ କଥା ମାନିବାକୁ ମନା କରିଦେଇଥିଲ? ସେ ମତେ କହିଥିଲା ଯେ ସବୁ ଲୋକଙ୍କ ଘରେ ଚୋରି କରିବାର ଅଛି, ଆଉ ସବୁ ଚୋରି ପଇସା ତାକୁ ଆଣି ଦବାର ଅଛି। ମୁଁ ରୋକଠୋକ ମନା କରିଦେଲି, ଆଉ ସେଥିପାଇଁ ବୋଧହୁଏ ପ୍ରତିଶୋଧ ନେବା ପାଇଁ ସେ ମତେ ସହର ବାହାରକୁ ପଠେଇଦେଲା। ଆରେ, ମୁଁ ବି ଏଇ କଥା ପାଇଁ ମନା କରିଦେଇଥିଲି, ବୋଧହୁଏ ସେଥିପାଇଁ ସେ ଏମିତି କାମ କରିଛି। ହଁ, ମୁଁ ବି ସେଇଆ କରିଥିଲି। ତାପରେ ସେମାନେ ଜାଣିଗଲେ ଯେ ଏ ସବୁ ଉସ୍ତାଦର କାମ, ଆଉ ସେ ଉସ୍ତାଦ ଜାଣିଶୁଣି ସେମାନଙ୍କୁ ସହର ବାହାରକୁ ତଡ଼ି ଦେଇଛି। ଏବେ ଠିକ୍ ଏମିତି ଭାବରେ ଉସ୍ତାଦ ରବିକାନ୍ତ ବହୁତ ଲୋକଙ୍କ ସହିତ ଏମିତି ବ୍ୟବହାର କଲା, ଆଉ ସେ ସବୁ ଲୋକଙ୍କୁ ସହର ବାହାରକୁ ଫିଙ୍ଗିଦେଲା। ଆରେ, କେହି ଜଣେ ବି ମୋ କଥା ମାନୁନାହାନ୍ତି। ଯଦି ଏମିତି ଚାଲିବ ତାହେଲେ ମୋ ବେପାର ତ ପୁରା ମାନ୍ଦା ହେଇଯିବ। ମୋ ନିଜର ମନ ଶାନ୍ତି ପାଇଁ ତ ମୁଁ ଏମାନଙ୍କୁ ସହର ବାହାରକୁ ପକେଇ ଦଉଛି, କିନ୍ତୁ ଏପର୍ଯ୍ୟନ୍ତ ମୋ କାମ ତ ହେଇପାରିଲାନି। କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ। ତାପରେ ସେମାନଙ୍କ ଭିତରୁ ଜଣଙ୍କୁ କାହାକୁ ତ ନିଶ୍ଚିତ ମୋ କାମରେ ନିୟୋଜନ କରିବି, ଆଉ ସେ ଲୋକ ନିଶ୍ଚିତ ମତେ ସାହାଯ୍ୟ କରିବ। ସହରର ଲୋକମାନେ ଉସ୍ତାଦ ରବିକାନ୍ତଙ୍କୁ ବହୁତ ଇଜ୍ଜତ ଦଉଥିଲେ, କାହିଁକି ନା ସମସ୍ତେ ତାଙ୍କୁ ବହୁତ ବୁଦ୍ଧିମାନ ଆଉ ବିଦ୍ୱାନ ମନେ କରୁଥିଲେ। ସେପଟେ ସହରରୁ ଯେତିକି ଲୋକଙ୍କୁ ବାହାର କରି ଦିଆଯାଇଥିଲା, ସେମାନେ ସମସ୍ତେ ମିଳିମିଶି ଗୋଟିଏ ଜାଗାରେ ଗୋଟିଏ ଝୁମ୍ପୁଡ଼ି କରି ରହୁଥିଲେ। ଆଉ ସେ ସମସ୍ତଙ୍କର ଦୋଷ ହେଲା ଯେ ସେମାନେ ଚୋରି କରିବା ପାଇଁ ମନା କରିଥିଲେ। କେବଳ ଏହି କାରଣ ପାଇଁ ରବିକାନ୍ତ ସେମାନଙ୍କୁ ସହରରୁ ବାହାରକୁ ତଡ଼ି ଦେଇଥିଲା। ଗୋଟିଏ ରାତିରେ ଜୋରଦାର ବର୍ଷା ହେବାକୁ ଲାଗିଲା। ବାଦଲ ଗୁଡ଼ିକ ଜୋରରେ ଗର୍ଜିବାକୁ ଲାଗିଲେ। ସେ ସବୁ ଲୋକମାନେ ଝୁମ୍ପୁଡ଼ିରେ ଶୋଇଥିଲେ। ଝୁମ୍ପୁଡ଼ି ଭିତରକୁ ବର୍ଷା ପାଣି ପଶିବାକୁ ଲାଗିଲା, ଯୋଉ କାରଣ ପାଇଁ ସେ ଲୋକମାନେ ଉଠିକି ବସି ପଡ଼ିଲେ। ଆଉ ଠିକ୍ ସେତିକି ବେଳେ ଆକାଶ ମାର୍ଗରେ ଗୋଟିଏ ରାକ୍ଷସ ଆଉ ପରୀ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ପରୀ ରାକ୍ଷସ ଉପରେ ଆକ୍ରମଣ କଲା, ଆଉ ତାର ପ୍ରତିବଦଳରେ ରାକ୍ଷସ ମଧ୍ୟ ପରୀ ଉପରେ ଆକ୍ରମଣ କଲା। ଦୁଇ ଜଣଙ୍କ ଯୁଦ୍ଧରେ ଜୋରଦାର ଆଲୋକ ବାହାରିବାକୁ ଲାଗିଲା।
ଦୁଷ୍ଟ, ତୁ ଆଜି ମୋ ହାତରୁ ରକ୍ଷା ପାଇପାରିବୁନି।
ହେଇ ଦେଖ, ତୋର ଆଉ ଗୋଟେ ସାଙ୍ଗ ଆସୁଛି। ବହୁତ ମଜା ଆସିବ। ଦି ଜଣଙ୍କୁ ସାଙ୍ଗ ହେଇକି ମାରିବି। ପରୀ ଯେମିତି ପଛକୁ ଚାହିଁଛି, ରାକ୍ଷସ ତା ଉପରେ ଆକ୍ରମଣ କରିଦେଲା। ଆଉ ରାକ୍ଷସର ଆକ୍ରମଣରେ ପରୀ ବେହୋସ ହୋଇଗଲା। ବେହୋସ ହୋଇ ପରୀଟି ସେ ଝୁମ୍ପୁଡ଼ି ପାଖରେ ଆସି ପଡ଼ିଲା। ସେ ଶବ୍ଦ ବହୁତ ପ୍ରଚଣ୍ଡ ଥିଲା, ସେଥିପାଇଁ ଝୁମ୍ପୁଡ଼ିରେ ଶୋଇଥିବା ସମସ୍ତେ ବାହାରକୁ ଚାଲି ଆସିଲେ। ଆରେ ଲଲିତ, ମତେ ଲାଗୁଛି ସେଠି କିଏ ଅଛି। ହଁ ରେ ଭାଇ, ମତେ ବି ଲାଗୁଛି। ଚାଲ ଯାଇକି ଦେଖିବା କଣ ଅଛି। ବର୍ଷାରେ ଭିଜି ଭିଜି ସମସ୍ତେ ସେଠାରେ ଆସି ପହଞ୍ଚିଲେ। ଆଉ ସେଠାରେ ପହଞ୍ଚି ଦେଖିବାକୁ ପାଇଲେ ଯେ ଜଣେ ଅତି ସୁନ୍ଦର ମହିଳା ବେହୋସ ହୋଇ ପଡ଼ିଥିଲେ। ଆରେ, ଇଏ କିଏ? ଇଏ ତ କୌଣସି ସାଧାରଣ ସ୍ତ୍ରୀ ଲୋକ ମନେ ହଉନାହାନ୍ତି। ଆରେ, ଏ ମହିଳାଙ୍କର ପୋଷାକ ତ ଜଣେ ପରୀ ଭଳି ଦେଖାଯାଉଛି। ଚାଲ ତାଙ୍କୁ ଝୁମ୍ପୁଡ଼ି ଭିତରକୁ ନେଇଯିବା। ଝୁମ୍ପୁଡ଼ି ଭିତରକୁ ଆଣିବା ପରେ ସମସ୍ତେ ପରୀ ଆଖିରେ ପାଣି ଛାଟିଲେ ଆଉ ତାକୁ ଉଠେଇବାକୁ ଚେଷ୍ଟା କଲେ। କିଛି ସମୟ ପରେ ପରୀକୁ ହୋସ୍ ଆସିଗଲା ଆଉ ସେ ଆଖି ଖୋଲିଲା।
ମୁଁ କୋଉଠି ଅଛି? ଆଉ ସେ ରାକ୍ଷସ କୋଉଠି ଅଛି? ଆଜି ମୁଁ ତାକୁ ଛାଡ଼ିବିନି।
ତୁମେ କୋଉ ରାକ୍ଷସ କଥା କହୁଛ?
ମୁଁ କଣ ପୃଥିବୀ ପୃଷ୍ଠକୁ ଆସିଯାଇଛି? ଆକାଶରେ ଆମ ଦୁଇ ଜଣଙ୍କର ଜୋରଦାର ଲଢ଼େଇ ଚାଲିଥିଲା, ଆଉ ଛଳ କରିକି ସେ ରାକ୍ଷସ ମୋ ଉପରେ ପ୍ରହାର କଲା। ମୁଁ ତଳେ ଆସି ପଡ଼ିଲି।
ଏ ତ ତୁମ ସହିତ ବହୁତ ବଡ଼ ଭୁଲ ହୋଇଛି।
ହଁ, ଆଉ ଗୋଟେ ଥର ପୃଥିବୀକୁ ଆସିଗଲେ ମୁଁ 5 ଦିନ ପରେ ହିଁ ପରୀଲୋକକୁ ଯାଇପାରିବି।
ତୁମେ ଜମାରୁ ବି ଚିନ୍ତା କରନି, ସେ ପର୍ଯ୍ୟନ୍ତ ତୁମେ ଆମ ସହିତ ରହିପାର।
ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତିରେ ତୁମେମାନେ ଏମିତି ଗୋଟେ ଝୁମ୍ପୁଡ଼ିରେ କାହିଁକି ରହୁଛ?
ଏବେ ସମସ୍ତେ ଉସ୍ତାଦ ରବିକାନ୍ତ ସେମାନଙ୍କ ଉପରେ କରିଥିବା ଅତ୍ୟାଚାର ବିଷୟରେ କହିଲେ।
ତା ମାନେ ଗାଁ ଲୋକଙ୍କ ତୁମମାନଙ୍କ ଉପରେ ଜମାରୁ ବି ଭରସା ନାହିଁ?
ନା, ସମସ୍ତେ ସେ ରବିକାନ୍ତ ଉପରେ ବହୁତ ବିଶ୍ୱାସ କରନ୍ତି। ସେଥିପାଇଁ ତ ଆମ କଥା କେହି ଶୁଣିଲେ ନାହିଁ।
ସେ ଉସ୍ତାଦ ରବିକାନ୍ତ ଜମାରୁ ବି ଠିକ୍ କାମ କରିନି। ତୁମେମାନେ ଥୟ ଧର, ମୁଁ ସବୁ ବୁଝାବୁଝି କରିବି।
ତା ପରଦିନ ପରୀ ପୁରା ସହର ସାରା ଘୁରି ବୁଲିଲା ଆଉ ସବୁ ତଥ୍ୟ ସଂଗ୍ରହ କଲା।
ସେ ଉସ୍ତାଦ ରବିକାନ୍ତ ତ ବହୁତ ବଦମାସ ଲୋକ।
କାହିଁକି? ଏମିତି କଣ ହେଲା କି? ଆଉ ତୁମେ ସେ ବିଷୟରେ କଣ ବୁଝାବୁଝି କଲ?
ଆଉ ପୁରା ସହରକୁ ନିଜ କବ୍ଜାରେ କରିନବ। ତାପରେ ସେ ଶତ୍ରୁମାନଙ୍କୁ ଏ ସହରରେ ରଖିବ। ସେ ନିଜେ ଶତ୍ରୁମାନଙ୍କ ସହ ମିଳାମିଶା କରୁଛି ଆଉ ସେମାନେ ତାକୁ ନିଜର ସେନାପତି କରିଛନ୍ତି। ସେ ରବିକାନ୍ତ ଏ ସହରରେ ଖାଲି ଏଥିପାଇଁ ରହୁଛି ଯେ ସେ ସହରବାସୀଙ୍କୁ ଲୁଟି ପାରିବ।
ହେ ଭଗବାନ, ଏସବୁ କଣ ହଉଛି? ଏ ସହରର ସବୁ ଲୋକ ତ ବିପଦରେ ଅଛନ୍ତି। ଯଦି ଆମେ ସମସ୍ତଙ୍କୁ ଏ ବିଷୟରେ ଜଣେଇବୁ, ତାହେଲେ କେହି ବି ଆମ ଉପରେ ବିଶ୍ୱାସ କରିବେ ନାହିଁ। ଏବେ କଣ ହବ? ସେ ଉସ୍ତାଦ ରବିକାନ୍ତ ତା ଉଦ୍ଦେଶ୍ୟ ପୂରଣ କରିବାରେ ସମର୍ଥ ହେଇଯିବନି ତ?
ତୁମେମାନେ ବ୍ୟସ୍ତ ହୁଅନି, ମୁଁ କିଛି କରୁଛି, ଯାହାଦ୍ୱାରା କି ସବୁ ଲୋକମାନଙ୍କ ସାମ୍ନାରେ ସତ ଆପେ ଆପେ ଆସିଯିବ।
ତାପରେ ପରୀ ନିଜର ଯାଦୁଇ ବାଡ଼ି ବୁଲେଇଲା ଆଉ ସେ ସୁନାର ସହରକୁ ଗୋଟିଏ ଯାଦୁଇ ସୁନାର ସହରରେ ପରିଣତ କରିଦେଲା।
ଏବେ ଦେଖି ଚାଲ କଣ ସବୁ ହଉଛି।
ସେ ପୁରା ସୁନାର ସହର ଗୋଟିଏ ଯାଦୁଇ ସୁନାର ସହରରେ ପରିଣତ ହେଇସାରିଥିଲା। ତାପରେ ଗୋଟିଏ ଶବ୍ଦ ଶୁଣାଗଲା, ସବୁ ଲୋକମାନେ ଏଠାକୁ ଚାଲି ଆସ, ସବୁ ଲୋକମାନେ ଏଠାକୁ ଚାଲି ଆସ। ସେ ଶବ୍ଦ ଶୁଣି ସବୁ ଲୋକମାନେ ବ୍ୟସ୍ତ ହୋଇଗଲେ ଆଉ ସମସ୍ତେ ସେ ଶବ୍ଦକୁ ଅନୁସରଣ କରି ସେଠାକୁ ଗଲେ। ଉସ୍ତାଦ ବି ସେଠାରେ ଆସି ପହଞ୍ଚିଗଲା। ତାପରେ ଆକାଶରେ ଗୋଟିଏ ଚଳଚ୍ଚିତ୍ର ଚାଲିବାକୁ ଲାଗିଲା ଆଉ ସବୁ ଜିନିଷ ସେଠାରେ ଦେଖାଗଲା। ସେ ଚଳଚ୍ଚିତ୍ରରେ ସ୍ପଷ୍ଟ ଦେଖାଯାଉଥିଲା ଯେ ଉସ୍ତାଦ କେମିତି ଶତ୍ରୁମାନଙ୍କ ସହିତ ସଲାସୁତୁରା କରି ସହରକୁ ଲୁଟିବାକୁ ଉଦ୍ୟମ କରୁଛି, ଆଉ ଯେଉଁମାନେ ତା କଥାରେ ରାଜି ହେଉନାହାନ୍ତି, ସେ ସେମାନଙ୍କୁ ସହର ବାହାରକୁ ଫିଙ୍ଗିଦେବାର ବ୍ୟବସ୍ଥା କରୁଛି। ଏସବୁ ଦେଖି ସହରର ଲୋକମାନେ ବହୁତ ରାଗିଗଲେ। ତାପରେ ସମସ୍ତେ ଉସ୍ତାଦକୁ ଧରି ମିଳିମିଶି ପିଟିବାକୁ ଲାଗିଲେ ଆଉ ପିଟି ପିଟି ତାକୁ ସହର ବାହାରକୁ ଫିଙ୍ଗିଦେଲେ। ଏବେ ସହରର ଲୋକମାନେ ସେମାନଙ୍କୁ ଭୁଲ ମାଗିଲେ ଆଉ ତାଙ୍କୁ ସହର ଭିତରକୁ ନେଇ ଆସିଲେ। ହେ ପରୀ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମରି କାରଣରୁ ହିଁ ଆମେ ସବୁ ଲୋକଙ୍କ ଆଗରେ ସତ୍ୟତା ଆଣିପାରିଲୁ ଆଉ ଆମେ ଆମର ଘର ପୁଣି ଥରେ ଫେରି ପାଇଲୁ।
ଆରେ, କିଛି କଥା ନାହିଁ। ତୁମେମାନେ ବି ବହୁତ ଭଲ। ଏମିତି ସମସ୍ତେ ମିଳିମିଶି ରୁହ।
ଏତିକି କହି ପରୀ ପୁଣି ଥରେ ପରୀଲୋକ ଚାଲିଗଲା ଆଉ ସମସ୍ତେ ମିଳିମିଶି ସହରରେ ଖୁସିରେ ରହିବାକୁ ଲାଗିଲେ।